ବାତ୍ୟା ଅମ୍ଫାନର ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଶେଷ ହେବାକୁ ଲାଗିବ 4 ଘଣ୍ଟା। ବାତ୍ୟାର ସମ୍ମୁଖ ଅଂଶ ପଶ୍ଚିମବଙ୍ଗରେ ପ୍ରବେଶ କରୁଥିବା ସୂଚନା। ପୂର୍ବ ଆକଳନ ଅନୁସାରେ ସୁନ୍ଦରବନରେ ହିଁ କରୁଛି ଲ୍ୟାଣ୍ଡଫଲ୍। ପବନ କମିବା ପରେ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦେଲେ ସୂଚନା। ଏସ୍ଆରସି କହିଲେ, ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାରୁ ସଫା କରାଯାଉଛି ଭାଙ୍ଗି ପଡ଼ିଥିବା ଗଛ। 1,48,000ରୁ ଅଧିକ ଲୋକଙ୍କୁ ରଖାଯାଇଛି 2912ଟି ବାତ୍ୟା ଆଶ୍ରୟସ୍ଥଳରେ। ତିହିଡ଼ିରେ କାନ୍ଥ ଭୁଶୁଡ଼ି 3 ମାସର ଶିଶୁ ମୃତ। ସୋରରେ ଘର ଉପରେ ଗଛ ପଡ଼ି 3 ଆହତ। ଧାମରାରେ ପ୍ରବଳ ଝଡ଼ ବତାସ। ବିଭିନ୍ନ ଜାଗାରେ ଶହ ଶହ ଗଛ ଉପୁଡ଼ି ରାସ୍ତା ବନ୍ଦ। ସୁ ସୁ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା ସମୁଦ୍ର। କେନ୍ଦ୍ରାପଡ଼ା ପେଣ୍ଠରେ ଭାସିଗଲା ମାଛ ଧରା ଡଙ୍ଗା। ପାରାଦୀପରେ ବୁଡ଼ିଲା ଟ୍ରଲର। ରାଜନଗର ପୁରୁଷୋତ୍ତମପୁର ଗାଁରେ 62 ପରିବାର ଜଳବନ୍ଦୀ। ଖରିନାସୀ ପଞ୍ଚାୟତର ଆଦିବାସୀ ପଡ଼ାରେ ପଶିଲା ଜୁଆର ପାଣି। ବାତ୍ୟା ବେଳେ ଜନ୍ମ ନେଲା ଶିଶୁ କନ୍ୟା। କେନ୍ଦ୍ରାପଡ଼ା ଜଅଁରାରେ ରାସ୍ତାରେ ଗଛ ପଡ଼ିଯିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 22ଟି ଗଛ କାଟି ଦମକଳ ଗାଡ଼ିରେ ହସ୍ପିଟାଲ ନେଲେ ଅଗ୍ନିଶମ କର୍ମଚାରୀ। ଗାଡ଼ି ଭିତରେ ଜନ୍ମ ନେଲା ଶିଶୁ କନ୍ୟା। କଳାହାଣ୍ଡିରୁ ଆଉ 11 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାପାଳ ଟ୍ୱିଟ୍ କରିଦେଲେ ସୂଚନା। ସକାଳୁ ଚିହ୍ନଟ ହୋଇଥିଲେ 74 ଜଣ। ଆଉ ଜଣଙ୍କ ମୃତ୍ୟୁ ପରେ 6କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ସୁସ୍ଥ ହେଲେ ଆଉ 36।